ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଏକ୍ଜାମ୍ ଯେଉଁ ଅପକମିଂ, ଯେଉଁଟାକି OPTCL ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଏସବୁ ଏକ୍ଜାମ୍ ହେବାର ଅଛି 5/6ରେ, ମାନେ କାଲିକି ଏକ୍ଜାମ୍ ହେବାର ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମୁଁ ଗୋଟେ ଇନୋଭେଟିଭ୍ ଯେଉଁଟାକି ଆଇଡ଼ିଆଜ ନେଇକି ଆସିଥିଲି ଆପଣମାନଙ୍କୁ, ଯେଉଁଟାକି ମୋଟିଭେଟ୍ କରିବ, ଲାଷ୍ଟ ମିନିଟ୍ ଏକ୍ଜାମ୍ ଟିପ୍ସ। ପିଲାମାନେ, ଲାଷ୍ଟ ମିନିଟ୍ ଏକ୍ଜାମ୍ ଟିପ୍ସରେ ଆପଣମାନେ କେମିତିକା ଏକ୍ଜାମ୍କୁ କ୍ୟୁରିଜ୍କୁ ସଲ୍ଭ କରିବେ, କେମିତିକା ଆପଣଙ୍କର ଆଟେମ୍ପ୍ଟ ରହିବ କ୍ୱେଶ୍ଚନ୍ ପରେ, ମ୍ୟାଥମେଟିକାଲ କ୍ୱେଶ୍ଚନ୍ କେମିତି ଆଟେମ୍ପ୍ଟ ରହିବ, ବାକି ଆପଣଙ୍କ ଯେମିତିକା କି ପ୍ରିଫରେବଲି ଆନ୍ସରେବଲ୍ କ୍ୱେଶ୍ଚନ୍କୁ ଆପଣ ଦେଇକି ଆସିବେ, କନଫିଡେଣ୍ଟଲି ଦେଇକି ଆସିବେ, ସେ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ନେଇକି ଆସିଛି। ପିଲାମାନେ, ମଜାଦାର ଭିଡ଼ିଓ ରହିବ, ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ପିଲାମାନେ କେମିତି ସଲ୍ଭ କରିବେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, ତା ବିଷୟରେ ଆମେ ସବିଶେଷ ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣ ନିଶ୍ଚିତ ଭାବରେ କହିବେ, ସାର୍ ଆପଣ ଗୋଟେ ଭଲ ଆଇଡ଼ିଆ ଦେଲେ ଆମକୁ, ଯେଉଁଟାକି ମାଇଣ୍ଡଫୁଲ୍ ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଜମା ଷ୍ଟ୍ରେସ୍ ନିଅନ୍ତୁନି, ଯିବା ବଢ଼ିବା। ଆଜିକାର ଯେଉଁ ଲାଷ୍ଟ ମିନିଟ୍ ଏକ୍ଜାମ୍ ଟିପ୍ସରେ ଆପଣମାନଙ୍କର OPTCL ଆପ୍ଲିକାଣ୍ଟସ୍ ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆଉ ଏକ୍ଜାମ୍ କାଲି ଆଉ 6 ତାରିଖରେ ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଉପଯୋଗୀ ରହିବ ଏଇ ଇନଫର୍ମେସନ୍। ତ ଇନଫର୍ମେସନ୍ ଆସିଲା, ପ୍ରଥମ ଆପଣମାନଙ୍କର ଯେଉଁ ମୁଁ ଡିସ୍କସନ୍ କରିବି ତା ଉପରେ ଟିକେ ଓଭରଭ୍ୟୁ କରିଦେବା। ତ ପ୍ରଥମ ଆସିବ ଆପଣଙ୍କର how to solve MCQ type question। ତ ଆପଣଙ୍କର ତ ମଲ୍ଟିପଲ୍ ଯେଉଁଟାକି କ୍ୱେଶ୍ଚନ୍ ରହିବ, CBTରେ ଆପଣଙ୍କର ଏକ୍ଜାମ୍ ହେବ, ତ କେମିତିକା ଆପଣ ତାକୁ ସଲ୍ଭ କରିବେ ତା ବିଷୟରେ ଆଲୋଚନା କରିବା। ତାପରେ ଆଲୋଚନା କରିବା how to solve mathematical question। Mathematical question ଆସିଲେ ଆପଣ ତାକୁ କେମିତିକା ସଲ୍ଭ କରିବେ, ଯେମିତିକା ଆପଣ ସବଜେକ୍ଟ ମ୍ୟାଥମେଟିକାଲ, ତା ସହିତ ଆପଣମାନଙ୍କର କ'ଣ ଆସିଯିବ ମ୍ୟାଥମେଟିକାଲ କ୍ୱେଶ୍ଚନ୍। ଆପଣଙ୍କର ଯେଉଁ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଆସିବ, ଆପଣଙ୍କର ରିଜନିଂ ହେଇଗଲା ଆଉ ଆପ୍ଟିଟ୍ୟୁଡର କ୍ୱେଶ୍ଚନ୍ ଆସିବ, ତାକୁ କେମିତିକା ଆପଣ ସଲ୍ଭ କରିବେ ସେ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଆସିଲା how many time given to question according to the subject। Subject ଅନୁସାରେ ଯେଉଁ ଆପଣଙ୍କର ସିଲାବସ୍ ଅନୁସାରେ କ୍ୱେଶ୍ଚନକୁ କେମିତିକା ଆପଣ କେତେ ସମୟ ଦେବେ ତା ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ଯିବା how to prepare for negative marking। ଆପଣଙ୍କ ନେଗେଟିଭ୍ ମାର୍କିଂରେ ଆପଣ କେମିତିକା ପ୍ରିପାରେସନ୍ କରିବେ, ନେଗେଟିଭ୍ ମାର୍କିଂ ଯେମିତିକା କମ୍ ହେବ, ଆପଣ ଆଭଏଡ଼ କରିବେ କେମିତିକା, ତା ମଧ୍ୟ ମୁଁ ଫୁଲ୍ଲି ଆପଣଙ୍କୁ ଯେଉଁଟାକି ଟିପ୍ସ ଦେବି କେଉଁଥିରେ ଆପଣ ବଞ୍ଚିପାରିବେ ନେଗେଟିଭ୍ ମାର୍କିଂ। ତାପରେ ଆସିବ think positive। Positive thinking is the important key to ଯେଉଁଟାକି କ୍ୱାଲିଫାଇ ଏନି ଏକ୍ଜାମ୍। ଠିକ୍ ଅଛି ପିଲାମାନେ, ଆପ୍ଲିକେଣ୍ଟ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିବି। ଆଗକୁ ବଢ଼ିବା, ସ୍ଲାଇଡ୍ରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ଆପଣଙ୍କର ଯେଉଁ ଆସିଲା ଆପଣଙ୍କର, ଓକେ, ଫାର୍ଷ୍ଟ ଆସିଲା ଆପଣଙ୍କର ଯେଉଁ କ୍ୱେଶ୍ଚନରେ ଆପଣଙ୍କ ଦେଖିଦେବା ଆମେ। ଫାର୍ଷ୍ଟ ଆସୁଛି the last 24 hour before an exam can very stressful। ସତରେ ଆପଣମାନଙ୍କ ପାଇଁ ବହୁତ ଷ୍ଟ୍ରେସଫୁଲ୍ ଯାଇଥାଏ କି କ'ଣ କରିବି କ'ଣ ନାହିଁ। You may worrying that you have not done enough revision or that what you do now will be all that you can remember। ତ ଆପଣମାନଙ୍କ ମନରେ ସବୁବେଳେ ଆସୁଥିବ କ'ଣ କରିବି, ଏକ୍ଜାମ୍ ଆସିଲା ଆଜି, କାହିଁକିନା ପୂର୍ବରୁ ପଢ଼ି ନାହିଁ, ଅଲରେଡ଼ି ମାସେ ହେଲା ପଢ଼ୁଥିଲି, ବାକି ଏତେ କ୍ୱେଶ୍ଚନ୍ ବଲ୍କ ଆମାଉଣ୍ଟର କ୍ୱେଶ୍ଚନ୍ ଥିଲା, ତ ଏନାଫ୍ ରିଭିଜନ୍ ବି ହେଇନାହିଁ, ତ ମୋର ମୁଣ୍ଡରେ ପଶିବ କ'ଣ, ଏମିତିଆ ପଢ଼ିବି ଯେଉଁଟାକି ସବୁ ମନେ ରହିଯିବ। ଏଇଭଳିଆ ସମସ୍ତ ଚିନ୍ତାଧାରା ଆସିଥାଏ। ସେ ସମସ୍ତକୁ ଫରଗେଟ୍ କରନ୍ତୁ, ଏସବୁ ଜିନିଷ ଜମା ବ୍ୟସ୍ତ ହୁଅନ୍ତିନି। ନେକ୍ସଟ ଆମେ କ'ଣ ଆସିବା? However, it can also be extremely useful period for consolidation and should therefore used wisely। ତ ଠିକ୍ ଅଛି ପିଲାମାନେ, ଯେଉଁ ପିରିୟଡ଼କୁ ଆମେ ଆପଣମାନେ ଏକ୍ସଟ୍ରିମଲି କନସୋଲିଡେଟ୍ କରିଥିଲେ, ଆପଣମାନେ ଯେଉଁଟାକି ଆଟେମ୍ପ୍ଟ ନେଇଥିଲେ, ତ ସେଇ ଯେଉଁଟାକୁ ସେଇ ଟାଇମ୍କୁ ଆପଣ କ'ଣ ନା ୱାଇଜଲି ଆପଣ କ୍ଲେଭରଫୁଲି ୟାକୁ ବ୍ୟବହାର କରନ୍ତୁ। ତା ସହିତ ଆପଣମାନଙ୍କର of course it is possible that you have left all revision to the last minute। While this is not ideal, some of the tips will be useful then too। ତ ଆପଣମାନେ ମନେ ରଖିଦିଅନ୍ତୁ, କିଛି ପିଲା କହିଛନ୍ତି ମୁଁ କାଲି କରିଦେବି, ଏଇ ଯୋଉ ମାଇଣ୍ଡରେ ଆସିଥାଏ, ରାତିରେ ପଢୁଥିବେ, ଅଧଘଣ୍ଟା ପଢିଲେ ଆରେ ନିଦ ଲାଗୁଛି, ଆଜି ନାଇଁ କାଲିକା ରିଭିଜନରେ ମୁଁ କରିଦେବି, ଲାଷ୍ଟ ମିନିଟ୍ ରିଭିଜନ, ଯୋଉଟାକି ଲାଷ୍ଟ ଟାଇମକୁ ମୁଁ ରିଭିଜନ ପାଇଁ ଛାଡ଼ି ଦେଇଥିଲି। While this is not ideal, ଏଟା ବିଲକୁଲ ବି ଆଇଡିଆଲ ହେବ ନାହିଁ। ତେଣୁ ଏଠି ଆପଣଙ୍କୁ କିଛି କିଛି ଟିପ୍ସ ଯୋଉଟାକି କାମ ଆସିବ, ଯୋଉଟାକି ଭିଡ଼ିଓ ମାଧ୍ୟମରେ କହିଥିଲି। ତା ସହିତ ଆପଣମାନେ ଯେଉଁମାନଙ୍କର ସିନିୟର୍ସ ଟିପ୍ସ ଦେଇଥିଲେ ବା ଆପଣ କୌଣସି କୋଚିଂ ସେଣ୍ଟରରେ କୋଚିଂ ନେଉଛନ୍ତି, ତା ସେଇ ଟିପ୍ସ ଆପଣଙ୍କୁ ହିଁ କାମରେ ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ସ୍ଲାଇଡକୁ ଯିବା। ଯଦି ଦେଖିବା, ଏଠି ଆସିଲା ଆପଣଙ୍କ perhaps the most important tip, whether this is end of the beginning of your revision। ଠିକ୍ ଅଛି ପିଲାମାନେ, ବୋଧହୁଏ ଆପଣଙ୍କର ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ଥିବ ଆପଣଙ୍କର, this is end or beginning of your revision। ଆପଣଙ୍କର ଏଇଟା ବହୁତ ଜଲ୍ଦି ସରିଯିବ କିମ୍ବା ଆରମ୍ଭ ହେବ ରିଭିଜନର। ଠିକ୍ ଅଛି, do not panic, ଜମା ପ୍ୟାନିକ୍ ହୁଅନ୍ତୁନି। It is definitely not help। It is likely to seriously hinder your ability to concentrate। Stay calm and will be better। ଠିକ୍ ଅଛି ପିଲାମାନେ, ଜମା ପ୍ୟାନିକ୍ ହୁଅନ୍ତୁନି। ଏ ଯେଉଁ ଆପଣଙ୍କର କୁହନ୍ତି ନା।
ବହୁତ ଗୁଡ଼ା ଟିପ୍ ଅଛି, ଏଇ ଟିପ୍ସ ଗୁଡ଼ାକ ଫଲୋ କରେ ଲାଷ୍ଟ ମିନିଟ୍ରେ। ଲାଷ୍ଟ ମିନିଟ୍ରେ କୌଣସି ପ୍ରକାର ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ଦରକାର ନାହିଁ। ଯେଉଁ ଆପଣଙ୍କ ଏବିଲିଟି ସହିତ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ସେ ଏବିଲିଟିରେ ଯାଆନ୍ତୁ, ଆପଣ ସେଇଥିରେ ସକ୍ସେସ୍ ହେବ। ତ ଆପଣଙ୍କ ଏବିଲିଟିକୁ ହିଣ୍ଡର କରନ୍ତୁନି, ନିଶ୍ଚିତ ଭାବରେ କନଫିଡେଣ୍ଟ ରୁହନ୍ତୁ ଯେ ମୁଁ କରିପାରିବି। ଷ୍ଟେ କାମ୍, ଆପଣ ସ୍ଥିର ରୁହନ୍ତୁ, କୌଣସି ପ୍ରକାର ଷ୍ଟ୍ରେସ୍ ନିଅନ୍ତୁନି। ନେକ୍ସଟ ଆସିଲା, how then should you revise on the final day before your exam? These tips will you make most of the time. ଆଉ ଠିକ ଅଛି, ଲାଷ୍ଟ ମିନିଟ୍ରେ ଆପଣ ଫାଇନାଲ ଡେରେ କେମିତିକା ବିଫୋର ଏକ୍ଜାମ ପୂର୍ବରୁ କେମିତିକା ପ୍ରିପାରେସନ୍ କରିବେ, ସେ ଟିପ୍ ଗୁଡ଼ାକ ଆପଣଙ୍କର ଯଦି ସମୟ ଅନୁସାରେ ଯେ କେଉଁ କେତେ ସମୟ କାହାକୁ ଦେବେ, ସେଇଟା ଟିପ୍ସ ଆପଣଙ୍କର ମାଇଣ୍ଡରେ ରହିବା ଦରକାର, ସେଇଟା ହେଲ୍ପ କରିବ ଆପଣଙ୍କ ଏକ୍ଜାମରେ। ଯିବା ଆଗକୁ ବଢ଼ିବା, ଦେଖିବା କ'ଣ ଟିପ୍ସ ଅଛି। ଫାର୍ଷ୍ଟ ଆସିଲା ଆପଣଙ୍କର, ଓକେ, ଫାର୍ଷ୍ଟ ଆମେ କ'ଣ କରିବା ନା how to solve mathematical question. ଠିକ ଅଛି ପିଲାମାନେ, ତ ସଲ୍ଭ କରିବେ କେମିତିକା ମ୍ୟାଥମେଟିକାଲ କ୍ୱେଶ୍ଚନ ଉପରକୁ ଆମେ ଯିବା। ପ୍ରଥମେ how to solve mathematical question. ଠିକ ଅଛି ପିଲାମାନେ, ମ୍ୟାଥମେଟିକାଲ କ୍ୱେଶ୍ଚନକୁ ଆମେ କେମିତିକା ସଲ୍ଭ କରିବା। ଫାର୍ଷ୍ଟ ଆପଣଙ୍କ ପଏଣ୍ଟରେ ଆସିଯାଉଛି ଯେଉଁଟାକି ଷ୍ଟ୍ରାଟେଜାଇଜ your time. କାହିଁକିନା ମ୍ୟାଥମେଟିକ୍ସରେ ହିଁ ପଶିକି ରହିଯିବେ ଯଦି 200 କ୍ୱେଶ୍ଚନକୁ ଆପଣ ଆଟେମ୍ପ୍ଟ କେମିତି କରିବେ? ତ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ଟାଇମକୁ ଷ୍ଟ୍ରାଟେଜାଇଜ କରିପାରିବ। ଷ୍ଟ୍ରାଟେଜିକ୍ ଗୋଟିଏ ବନେଇବେ, ସେଠି ଷ୍ଟ୍ରାଟେଜି ବନେଇବେ ଯେ ଏତିକ ସମୟ ଦେବି ଏତିକ କ୍ୱେଶ୍ଚନ ପାଇଁ, ମ୍ୟାଥମେଟିକାଲ କ୍ୱେଶ୍ଚନ ପାଇଁ ଏତିକ ସମୟ, ଜେନେରାଲ ଆୱାରନେସ୍ ପାଇଁ ଏତିକ ସମୟ, କରେଣ୍ଟ ଆଫେୟାର୍ସ ପାଇଁ ସମୟ, ରିଜନିଂ ପାଇଁ ଏତିକ ସମୟ। ତ ଆପଣଙ୍କୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆଉ ଏ ଷ୍ଟ୍ରାଟେଜି ବିଫୋର your exam ବନାନ୍ତୁ। ଠିକ ଅଛି ପିଲାମାନେ, ବିଫୋର your exam, ଆଉ ସେଇଟାକୁ ମାଇଣ୍ଡରେ ରଖିକି ଏକ୍ଜାମ ସେଣ୍ଟର ଯାଇକି ବନେଇବା ଆପଣଙ୍କୁ କୌଣସି ପ୍ରକାର ଫାଇଦା ହେବନି। ତାପରେ ଆସିଲା ୟୁଜ୍ ଏଲିମିନେସନ୍। ତ ଆପଣଙ୍କ ଏଲିମିନେସନ୍ ଯୋଉଟାକି ଆପଣଙ୍କ ନେକ୍ସଟ ଆସିଗଲା ଆପଣଙ୍କର ୟୁଜ୍ ଏଲିମିନେସନ୍। ତ ଏଲିମିନେସନ୍ ଆପଣଙ୍କୁ ଏଲିମିନେଟ୍ କରିବାକୁ ଜାଣିବାକୁ ପଡ଼ିବ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଆସୁନି, ବହୁତ ଟିପିକାଲ ରହୁଛି, ବହୁତ ଟଫ୍ ରହୁଛି, ଆଉ ଆନ୍ସରେବଲ୍ କ୍ୱେଶ୍ଚନ୍ ହେଇପାରୁନାହିଁ, ତା ସହିତ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ନେଉଛି, ତ ସେ କ୍ୱେଶ୍ଚନକୁ ଆପଣ ଏଲିମିନେଟ୍ କରନ୍ତୁ। ତା ସହିତ ଅପସନ୍ ଏଲିମିନେସନ୍ ବି ଜାଣିବା ଥିବା ଦରକାର। ଠିକ୍ ଅଛି ପିଲାମାନେ, ଆପଣ ଅପସନ୍କୁ ଏଲିମିନେଟ୍ କରିବାକୁ ମଧ୍ୟ ଜାଣିଥିବା ଦରକାର। ଯଦି ସପୋଜ ଏ ବି ସି ଡି ଚାରିଟା ଆପଣ ଅପସନ୍ ସମାନ ଲାଗୁଛି, ତ ସେଥିରେ ଆପଣ ଅପସନ୍ ଏଲିମିନେଟ୍ କରିବା ଶିଖନ୍ତୁ। ଏ ବି କୁ ଅମିଟ୍ କରନ୍ତୁ ବା ସି ଡି କୁ ଅମିଟ୍ କରନ୍ତୁ। ସେଇ ଅନୁସାରେ ଏଲିମିନେଟ୍ କରି କରି ଯେଉଁଟାକି ସି ଡି ଜମା ହେବନି ଆନ୍ସର, ତ ଏ ବି ହିଁ ହେବ। ତ ଏ ବି ହିଁରେ ଆପଣ କନଫିଡେଣ୍ଟ ହୁଅନ୍ତୁ ଆଉ ସେଇ ଅନୁସାରେ ଆନ୍ସରକୁ ନେଇକି ହିଁ ମ୍ୟାଥମେଟିକାଲ କ୍ୱେଶ୍ଚନକୁ ସଲ୍ଭ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ କନଫିଡେଣ୍ଟ ଆନ୍ସର ଆସିବ। ନେକ୍ସଟ ଆସିଲେ analyse all of the above. ତ ଆପଣଙ୍କର ଅପସନକୁ ବି କ'ଣ କରିବାକୁ ପଡ଼ିବ ନା ଅପସନ୍ ହିଁ ଆନ୍ସର ଥାଏ। ବେଳେବେଳେ ଆପଣଙ୍କ କ୍ୱେଶ୍ଚନକୁ ଆପଣ ପଢ଼ିଦେବେ, ଦେଖିବେ ଅପସନରେ ହିଁ ଆନ୍ସର ଥାଏ, ଯେଉଁଟାକି ଅପସନରେ ଆପଣଙ୍କର ପିନ୍ ପଏଣ୍ଟେଡ୍ ଥାଏ, ଆପଣଙ୍କର ଯେଉଁଟାକି ଟିପ୍ସ ଥିବ ଯେଉଁଟାକି ଆନ୍ସର କାଢ଼ିବା ପାଇଁ। ତେଣୁ ଆପଣ ଉପରେ ଦିଆଯାଇଥିବା ସମସ୍ତ ଚାରିଟା ଅପସନକୁ ଆନାଲାଇଜ କରନ୍ତୁ, ଯେଉଁଟା କୋଉଟାକୁ କୋଉଟା ମ୍ୟାଚ୍ କରୁନାହିଁ। ଠିକ୍ ଅଛି ପିଲାମାନେ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ ଗୋଟେ ବହୁତ ଭଲ ଯେଉଁଟାକି ପଏଣ୍ଟ ରହିଛି, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ଏଇଟା ଆପଣଙ୍କର ଏକ୍ଜାମରେ ହିଁ ତ ଆପଣଙ୍କୁ ଏଟା ଆପ୍ଲିକେବଲ୍ ହେବ ନାହିଁ, କିନ୍ତୁ before your exam it should be practice makes perfect. ଏଇ ଟିପ୍ଟା ଆପଣମାନଙ୍କ ପାଇଁ ଯେଉଁଟାକି ରିଲାଏବଲ୍ ରହିବ। ତେଣୁ ପ୍ରାକ୍ଟିସ୍ ଆପଣ କରନ୍ତୁ, ମେକ୍ସ ଯେଉଁଟାକି ପରଫେକ୍ସନ୍ ଆପଣ ଆଣିବା ପାଇଁ। ମ୍ୟାଥମେଟିକାଲ କ୍ୱେଶ୍ଚନରେ ପ୍ରାକ୍ଟିସ୍ ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆସିଲେ ଆମେ 5 ନମ୍ବର ପଏଣ୍ଟକୁ ଯିବା। ଯଦି 5 ନମ୍ବର ପଏଣ୍ଟରେ ଆପଣଙ୍କର ଆସିଯାଉଛି read the given instruction carefully. Simple ନୁହେଁ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ କ୍ୱେଶ୍ଚନକୁ ଫାର୍ଷ୍ଟ ଯେଉଁଟାକି ମାଇଣ୍ଡଫୁଲି ପଢ଼ନ୍ତୁ, କେୟାରଫୁଲି ପଢ଼ନ୍ତୁ ଯେ କ୍ୱେଶ୍ଚନରେ କ'ଣ ଗିଭେନ୍ ଅଛି ଡାଟା ଆଉ କ'ଣ ଆସ୍କିଂ କରୁଛି। Because of answer ନା ଆପଣମାନଙ୍କ ଦୁଇଟା ଆନ୍ସର ରହିବ ଆଉ ଦୁଇଟା ସାରା ଅପସନ୍ ରହିଥାଏ, ଆଉ ସେଇଠି ଆପଣ ଭୁଲ ଆନ୍ସର ମାରିକି ଆସିଯାଇଥିବେ। Because ବହୁତ କ୍ୱେଶ୍ଚନରେ ମୁଁ ଦେଖିଛି କ୍ୱେଶ୍ଚନ ଗୁଡ଼ାକର ଯେଉଁ ଟିପିକାଲ କ୍ୱେଶ୍ଚନରେ ଏବେ କମ୍ପିଟିଟିଭ ଯେଉଁ ଏକ୍ଜାମିନେସନରେ ଏତିକ ଭ୍ୟାଲୁଏସନ୍ ବଢ଼ିଗଲାନି, କମ୍ପିଟିସନ୍ ଏତେ ବଢ଼ିଗଲାନି, ତେଣୁ ଆପଣମାନଙ୍କୁ ଏସବୁ ଜିନିଷକୁ ଧ୍ୟାନ ଦେବା ଦରକାର। କିପ୍ ନେକ୍ସଟ ଆସିଲା ଆପଣଙ୍କ keep an eye out of for qualifiers. ତ ଆପଣମାନେ ଯେ ଯଦି କ୍ୱେଶ୍ଚନ ସଲ୍ଭ କରୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଯେ ମୁଁ କ୍ୱାଲିଫାଏ କରିବି କି ନାହିଁ, ଏତେ ଗୁଡ଼ା କ୍ୱେଶ୍ଚନ ଆଟେମ୍ପ୍ଟ କରୁଛି, ଭୁଲ ହେଇଯାଉଛି, ତ ସେ ଜିନିଷ ସମସ୍ତ ମାଇଣ୍ଡରୁ ବାହାର କରନ୍ତୁ। ଆଖିବାର out of for qualifier, qualifying ପାଇଁ ଆପଣ ମାଇଣ୍ଡରୁ ସବୁ ଜିନିଷ ବାହାର କରିଦିଅନ୍ତୁ। ନେକ୍ସଟ ହେଲା look at the options later. ଆପଣ ଠିକ୍ ଏଇଟା ଗୋଟେ କ୍ୱେଶ୍ଚନ ଆପଣଙ୍କର ଅପସନ୍ ରହିଲା, ଆପଣଙ୍କର ଯୋଉଟାକି 7 ନମ୍ବରଟା ଆପଣଙ୍କର ଅପସନ୍ ଆସୁଛି। ଏଥିରେ ଆପଣ କ'ଣ ନା ଲୁକ୍ ଆଉଟ୍ କରନ୍ତୁ, ଆପଣ ଯୋଉଟାକି ଅପସନ୍କୁ ପରେ ଯୋଉଟାକି ଆଟେମ୍ପ୍ଟ ନେବେ ସେଇ ଅନୁସାରେ ତାକୁ ଆପଣ ସେଭ୍ ଫର୍ ଲେଟର କରିକି ବି ଛାଡ଼ିପାରିବେ। ଆପଣଙ୍କ ଅନଲାଇନ୍ ଏକ୍ଜାମିନେସନ୍ ଏସବୁ ଜିନିଷ ଆଭେଲେବଲ୍ ଅଛି। ଏକ୍ଜାମିନ୍ ଇଚ୍ ଅପସନ୍, ଯୋଉଟାକି ପୂର୍ବରୁ ମୁଁ କହିସାରିଥିଲି, ଆପଣ ଇଚ୍ ଅପସନ୍କୁ ଏକ୍ଜାମିନ୍ କରନ୍ତୁ। ରିଜନିଂରେ it is reliable for reasoning variously. ତ ଆପଣଙ୍କର ତା ସହିତ ରିଜନିଂରେ ଯୋଉଟା ଆପଣଙ୍କର ନ୍ୟୁମେରିକାଲ ଅଛି, ଆପ୍ଟିଟ୍ୟୁଡ୍ ଆସୁଛି, ମ୍ୟାଥମେଟିକାଲ କ୍ୱେଶ୍ଚନ ଆସୁଛି, ସେଥିରେ ଆପଣଙ୍କ ଅପସନ୍କୁ ଏକ୍ଜାମିନ୍ କରିବା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ଆମେ କ'ଣ ନେକ୍ସଟ ଆପଣଙ୍କର ଆସୁଛି how to solve. Okay.
ତ how to solve MCQ type question. ତ ଆପଣଙ୍କର MCQ ଟାଇପ୍ରେ ଯେଉଁ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଆପଣଙ୍କ ଚାରିଟା ଅପସନ୍ ଅଛି, ତାକୁ କେମିତିକା ଆପଣ ସଲ୍ଭ କରିବେ, ଷ୍ଟ୍ରାଟେଜି କ'ଣ ବନେଇବେ। ତ ଆପଣଙ୍କ ଫାର୍ଷ୍ଟ ଆସିଲା ରିଡ୍ ଏଭ୍ରି କ୍ୱେଶ୍ଚନ୍ କେୟାରଫୁଲି। ଆପଣ କ୍ୱେଶ୍ଚନକୁ କେୟାରଫୁଲି ପଢ଼ନ୍ତୁ। ଠିକ ଅଛି ପିଲାମାନେ, କ୍ୱେଶ୍ଚନକୁ କ'ଣ କରନ୍ତୁ ନା କେୟାରଫୁଲି ଆପଣ କ୍ୱେଶ୍ଚନକୁ ପଢ଼ନ୍ତୁ। ଓକେ, ନେକ୍ସଟ ଆସିଲା ଆପଣ କ୍ୱେଶ୍ଚନ ଯେତିକି କେୟାରଫୁଲି ପଢିବେ, ସେ ଅନୁସାରେ ଆପଣ ମାଇଣ୍ଡରେ କ୍ୱେଶ୍ଚନରେ କ'ଣ ଦିଆଯାଇଛି, ଆପଣ ମାଇଣ୍ଡରେ କ'ଣ ନେଉଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିଲା ignore the hard question for later. Simple ଆପଣଙ୍କର ରହିବ, ଆପଣଙ୍କର କ୍ୱେଶ୍ଚନକୁ ଯୋଉଟାକି ହାର୍ଡ କ୍ୱେଶ୍ଚନକୁ ଲେଟର ପରେ ଆପଣଙ୍କ ପରେ କରିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ଆସିଲା ଆପଣ pay attention to word clues. ଆପଣ ଯୋଉ ୱାର୍ଡ ସିମ୍ପଲ ଯୋଉଟା ପାରାଗ୍ରାଫ ଆପଣ କମ୍ପ୍ରିହେନ୍ସନ ଆପଣ ସଲ୍ଭ କରୁଛନ୍ତି, ସେତେବେଳେ ଆପଣଙ୍କ ୱାର୍ଡ କ୍ଲୁ ଗୁଡାକ ସେଗ୍ରିଗେଟ୍ କରନ୍ତୁ, ତାକୁ ବାଛିକି ପଏଣ୍ଟ ଆଉଟ୍ କରନ୍ତୁ। ସେଇ ଅନୁସାରେ ସେ ୱାର୍ଡକୁ ନେଇକି ଆନ୍ସରରେ ସେଇ ୱାର୍ଡ ରିଲେଟେଡ୍ ଅପସନ୍ସ କିଛି ଅଛି ତ ଆପଣ ଖୋଜନ୍ତୁ, ସେଥିରେ ଆପଣ ଆନ୍ସର ପାଇଯିବେ। ନେକ୍ସଟ ହେଲା ଆଭଏଡ ଏକ୍ସଟ୍ରିମ୍ ଚଏସ୍। ତ ଆପଣମାନେ ବହୁତ କ'ଣ ନା ଚଏସ୍ ହେଉଛି ଏଇଟା ହବ, ସେଇଟା ହବନି, ଏଇଟା ହବ, ଏଇଟା ହବନି, ଏଇ ଯୋଉ ଚଏସେସକୁ ଆଭଏଡ କରନ୍ତୁ। ବହୁତ ପ୍ରକାର ଚଏସ୍ ବି ହେଇପାରିବ, ସି ହେଇପାରିବ, ଡି ହେଇପାରିବ। କନଫିଡେଣ୍ଟ ଅଛନ୍ତି ଆନ୍ସର ଦିଅନ୍ତୁ, ନହେଲେ ନେକ୍ସଟ କ୍ୱେଶ୍ଚନକୁ ବଢି ଯାଆନ୍ତୁ, କାହିଁକି ନା because of his here negative marking. ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା rule out answer that are not correct. ଯଦି ଆପଣଙ୍କର କ୍ୱେଶ୍ଚନ ଆନ୍ସର ସହିତ ମ୍ୟାଚ୍ କରୁନାହିଁ ବା ଆପଣଙ୍କୁ ଲାଗୁଛି ଯେ କନଫିଡେଣ୍ଟ ଆନ୍ସର ଗୋଟିଏ ହବାର ଅଛି, ଏଇଟା ହବାର ଅଛି, କିନ୍ତୁ ଅପସନ ସେଇଟା ନାହିଁ, ତ ଆପଣ ରୁଲ୍ ଆଉଟ୍ ହେଇଯାଆନ୍ତୁ, ସେଠୁ ବାହାରକୁ ଚାଲିଯାଆନ୍ତୁ। ପରେ ସେ କ୍ୱେଶ୍ଚନକୁ ଯେତେବେଳେ ଆପଣଙ୍କ ଆନ୍ସର ସିଟ୍ ଆସିବ, ଆପଣଙ୍କ ନିଶ୍ଚିତ ଭାବରେ ତା କ୍ୱେଶ୍ଚନ ଉପରେ ଯୋଉଟାକି କ୍ଲେମ୍ ଆସିବ, ଆପଣ ଦେଇପାରିବେ କ୍ଲେମ୍। ତାପରେ ଆସିଲା କନସିଡର ଏଲିମିନେସନ ଷ୍ଟ୍ରାଟେଜି। ଏଲିମିନେସନ କରିବା ଷ୍ଟ୍ରାଟେଜି ଆପଣ ଆପଣାନ୍ତୁ, କ୍ୱେଶ୍ଚନକୁ ଲେଫ୍ଟ ଆଉଟ୍ କରନ୍ତୁ, ଅପସନକୁ ଏଲିମିନେଟ୍ କରିବାକୁ ଚେଷ୍ଟା କରନ୍ତୁ। ତ ଏଥିରେ ଆପଣଙ୍କର ନା କ୍ୱେଶ୍ଚନ ସଲ୍ଭ କରିବାର, MCQ type question solve କରିବାର ଯୋଉ ଏବିଲିଟି ବହୁତ ଭଲ ଭାବରେ ହେବ। ନେକ୍ସଟ କ୍ୱେଶ୍ଚନକୁ ବଢିବା। ନେକ୍ସଟ ସ୍ଲାଇଡରେ ଦେଖିବା କ'ଣ ଅଛି। How many time given to, okay, next ଆସିଲା ଆପଣଙ୍କର, sorry, how to prepare for negative marking. ଆପଣଙ୍କର ନେଗେଟିଭ ମାର୍କିଂ ପାଇଁ ପ୍ରିପାରେସନ କ'ଣ କରିବେ, ଇମ୍ପୋର୍ଟାଣ୍ଟ ରହିବ, because of it's here 0.25। ଆପଣଙ୍କର ଯଦି ପ୍ରତି ଭୁଲ ଆନ୍ସର ପାଇଁ ଆପଣଙ୍କର 0.25 ଯଦି ମାର୍କ ନେଗେଟିଭ ହେଇଯିବ, ମାଇନସ୍ ହେଇଯିବ। ତ ଆପଣ do not attempt the question you are not sure about. ଆପଣ କ୍ୱେଶ୍ଚନକୁ ଆଟେମ୍ପ୍ଟ ଜମା କରନ୍ତୁନି ଯଦି ଆପଣ ତା ବିଷୟରେ ସିଓର ନାହାନ୍ତି। ଠିକ ଅଛି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା make sure to read the question carefully. ସବୁଠୁ ଇମ୍ପୋର୍ଟାଣ୍ଟ, ସବୁ ମାନେ ଟିପ୍ସରେ ସେଇ ଜିନିଷ ରହିଛି ଆପଣଙ୍କର, ଯୋଉଟାକି ଆପଣଙ୍କର କ୍ୱେଶ୍ଚନକୁ କେୟାରଫୁଲି ରିଡ୍ କରନ୍ତୁ, କ୍ୱେଶ୍ଚନକୁ ଆପଣ କେୟାରଫୁଲି ପଢନ୍ତୁ। ଠିକ ଅଛି ପିଲାମାନେ, ଆପଣ କ୍ୱେଶ୍ଚନକୁ ବହୁତ କେୟାରଫୁଲି ପଢିବା ଦରକାର, ମାଇଣ୍ଡଫୁଲି ପଢିଲେ ଯାଇକି କନସେନ୍ଟ୍ରେଟଲି କ୍ୱେଶ୍ଚନକୁ ଆପଣ ପଢନ୍ତୁ। ଆଉ ତାକୁ ନିଜ ଭାଷାରେ, ଇଂଲିଶରେ କ୍ୱେଶ୍ଚନ ଆସୁଛି ତ ଓଡ଼ିଆରେ ଆପଣ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଓଡ଼ିଆରେ ହିଁ ମାଇଣ୍ଡଫୁଲି ଦିଅନ୍ତୁ ଯେ ଏଇଟା କ୍ୱେଶ୍ଚନ ସହିତ କ'ଣ ପଚାରିଛି। ନେକ୍ସଟ ଆସିଲା the concentrate on the easier question first. ତ ଆପଣ ଏଠି ଗୋଟେ କଥା କହିବା ହେଉଛି ଯେ ଇଜିୟର କ୍ୱେଶ୍ଚନକୁ କନସେନ୍ଟ୍ରେଟ୍ କରିବେ। ଠିକ ଅଛି ପିଲାମାନେ, ଯୋଉଟା ଇଜି କ୍ୱେଶ୍ଚନ ଅଛି ତାକୁ ପ୍ରଥମେ କନସେନ୍ଟ୍ରେଟ୍ କରନ୍ତୁ। ତାପରେ do not make random guesses. ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଆପଣମାନେ କୌଣସି ପ୍ରକାର ର୍ୟାଣ୍ଡମ୍ ଗେସ୍କୁ ଅଛି ଜମା ସାଥ ଦିଅନ୍ତୁନି, କୌଣସି ର୍ୟାଣ୍ଡମ୍ ଗେସ୍ରେ ଯାଆନ୍ତୁନି, କାହିଁକି ନେଗେଟିଭ ମାର୍କିଂ ସେଇ ଜାଗାରେ ହେଇଥାଏ। ଆଉ ଏଭଏଡ ଲାଷ୍ଟ ମିନିଟ୍ ଆନ୍ସରିଂ। ମୁଁ ବଲ୍କ ଆମାଉଣ୍ଟରେ କ'ଣ କଲି ନା ଲେଫ୍ଟ ଆଉଟ୍ କରିକି ଆସିଗଲି କ୍ୱେଶ୍ଚନକୁ, ଆଉ ଲାଷ୍ଟ ମିନିଟ୍ରେ 5 ମିନିଟ୍ ଅଛି, ମୁଁ 50ଟା କ୍ୱେଶ୍ଚନ ବା 15ଟା କ୍ୱେଶ୍ଚନ କ'ଣ କରିବି ନା ଫଟାଫଟ ଏ ବି ସି ଡି ସେଇ ଅନୁସାରେ ସିକ୍ୱେନ୍ସରେ ମାରି ଚାଲିଯିବି। ତ ସେଥିରେ ଆପଣଙ୍କର ନେଗେଟିଭ ମାର୍କିଂ ଯୋଉଟାକି ବହୁତ ଅଧିକା ହେଇଥାଏ। ଠିକ ଅଛି ପିଲାମାନେ, ତ ଲାଷ୍ଟ ମିନିଟ୍ ଆଭଏଡ କରନ୍ତୁ ଆନ୍ସରିଂ କରିବା ପାଇଁ। ନେକ୍ସଟ ଆସିବ ଆପଣଙ୍କର କ'ଣ? ନେକ୍ସଟ ଆସିଲା ଆପଣଙ୍କର how many time given to question according to subject. ତ ଆପଣଙ୍କର ଆକର୍ଡିଂ ଟୁ ସବଜେକ୍ଟ ଆପଣମାନେ କେତେ ସମୟ ଦେବେ କ୍ୱେଶ୍ଚନକୁ, କେଉଁ ସବଜେକ୍ଟରେ କେତେ କ୍ୱେଶ୍ଚନକୁ ସବଜେକ୍ଟ ଦେବେ। ଯେମିତିକି ଆପଣ OPTCL exam, ଆପଣଙ୍କର JMT କଥା ମୁଁ ନେଇକି ଆସିଛି ଗୋଟେ ଏକ୍ଜାମ୍ପଲ। ତ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, କମ୍ପ୍ରାଇଜିଂ ରହିବ 200 ମଲ୍ଟିପଲ ଚଏସ୍ କ୍ୱେଶ୍ଚନ, ଆପଣଙ୍କ 200 କ୍ୱେଶ୍ଚନ ରହିବ। ସେଥିରେ ଆପଣଙ୍କ CBT ରହିବ କ'ଣ 3 ଆୱାର୍ସର ଡ୍ୟୁରେସନ, ଆପଣଙ୍କୁ 180 ମିନିଟ୍ ସମୟ ଲାଗିବ। ସେଥିରେ ଆପଣଙ୍କର ଯୋଉଟାକି 200 ମଲ୍ଟିପଲ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ତ there will be negative marking of 0.25 marks for each wrong answer. ତ ଆପଣଙ୍କର ଯୋଉ 0.25 ଯୋଉଟାକି ଭୁଲ ଆନ୍ସର ପାଇଁ ଆପଣଙ୍କର ନେଗେଟିଭ ମାର୍କିଂ ରହିଯିବ। ତା ସହିତ candidate who qualify in CBT are shortlisted for called for the skill test in a 1:3 ratio in each category. ତ ଆପଣମାନଙ୍କର କ'ଣ ହେଇଯିବ, 1:3 ରେସିଓରେ ଆପଣଙ୍କ ପ୍ରତି କ୍ୟାଟେଗୋରୀରୁ ସେ କ'ଣ କରିଛି ନା CBT ପରେ ଯୋଉଟାକି ସ୍କିଲ୍ ଟେଷ୍ଟ ପାଇଁ ଡକେଇବ। ତ ଇଏ ରହିଯିବ ଆପଣଙ୍କର ଯୋଉଟାକି ସବଜେକ୍ଟ ଉପରର ଯୋଉଟାକି ଟୋଟାଲ ଏକ୍ଜାମର ପ୍ୟାଟର୍ନ କ'ଣ ରହିବ ସେଇଟା ମୁଁ ଦେଖେଇଦେଲି। ତା ସହିତ ଆପଣ ଏଠି ଆପଣ ସମୟ ଚର୍ଚ୍ଚା କରିବା କ'ଣ ସମୟ କାହାକୁ କେତେ ସମୟ ଦେବେ। ଠିକ ଅଛି ପିଲାମାନେ, ଜିକେ ରିଜନିଂ ଆପଣଙ୍କ 10-10% ରହିବ, ଯୋଉଟାକି 20 କ୍ୱେଶ୍ଚନ।
ଠିକ୍ ଅଛି। ଇଂଲିଶ ନଲେଜ ବି 10% ରହିଗଲା ଆପଣଙ୍କର, ଯେଉଁଟାକି 20 କ୍ୱେଶ୍ଚନ୍ ଆସିବ। ସେଥିରେ ଆପଣ ସବୁଠୁ ପ୍ରିଫରେବଲି ଜିକେ ରିଜନିଂକୁ ପ୍ରଥମ କରିଦିଅନ୍ତୁ। ଜିକେ ଯେଉଁଟାକି ଦୁଇଟା ଚାରିଟା ଆପଣ କରେଣ୍ଟ ଆଫେୟାର ଆସୁଛି, ରିଜନିଂ ଆସୁଛି, ଇଜି ରହିବ। ତ ତାକୁ ଆପଣ 20ଟା କ୍ୱେଶ୍ଚନକୁ ଫାଷ୍ଟଲି ଆଟେମ୍ପ୍ଟ କରିନିଅନ୍ତୁ। ଯଦି ଆସୁନି, ତାକୁ ଲେଫ୍ଟ ଆଉଟ୍ କରିଦିଅନ୍ତୁ। ଆପଣ ତାକୁ 10 20 କ୍ୱେଶ୍ଚନକୁ ଆପଣ ମିନିମମ୍ 10 ମାର୍କସ ଦେଇକି ଯେଉଁଟାକି ଇଏ କରିପାରିବେ। ତ ଆପଣମାନେ କ'ଣ କରିପାରିବେ ନା ୟାକୁ ଲେଫ୍ଟ ଆଉଟ୍ କରିବେନି ଜମା। ଓକେ, ଟିକେ ରୁହନ୍ତୁ। ହଁ, ତ ଆପଣ 20 କ୍ୱେଶ୍ଚନ୍ ଯେଉଁଟାକି ଆପଣ ଆଟେମ୍ପ୍ଟ କରିପାରିବେ, ଠିକ୍ ଅଛି। 10 ମିନିଟ୍ ସମୟ ଦିଅନ୍ତୁ ତାକୁ। ସେଇ ଅନୁସାରେ ହେବ 10%, 10%। ଯେମିତିକା ଆପଣଙ୍କର କ୍ୱେଶ୍ଚନର ସିକ୍ୱେନ୍ସର ଯେଉଁଟାକି ପରସେଣ୍ଟେଜ ଦିଆଯାଇଛି ନା, ଟାଇମ୍କୁ ମଧ୍ୟ ସେଇ ପରସେଣ୍ଟରେ ଦିଅନ୍ତୁ। 10 ମିନିଟ୍ ତାକୁ ଦିଅନ୍ତୁ, 10 ମିନିଟ୍ ହେଉଛି ଇଂଲିଶ ନଲେଜକୁ ଦିଅନ୍ତୁ। ସେଥିରେ ଆପଣ କମ୍ପ୍ରିହେନ୍ସନ୍ ରାଇଟିଂ ରହିବ। ଯଦି ଆପଣ ପାରାଗ୍ରାଫ ହେଉଛି, ପାରାଗ୍ରାଫ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆପଣଙ୍କୁ ମିନିମମ୍କୁ 6 ମିନିଟ୍ରୁ 5 ମିନିଟ୍ ସମୟ ଲାଗିବ। ତେଣୁ 12ରୁ 13 ମିନିଟ୍ ଆପଣ ସମୟ ଦେଇପାରିବେ ଇଂଲିଶ ନଲେଜକୁ। ତ ଆପଣଙ୍କ ହେଇଗଲା 22 ମିନିଟ୍ ଟୋଟାଲି ଆପଣଙ୍କର 180 ମିନିଟ୍ରୁ। ଆଉ ସମସ୍ତ ସମୟ ଆପଣ ଦିଅନ୍ତୁ କାହାକୁ? ସବଜେକ୍ଟ ନଲେଜକୁ। Because ଆପଣ କ୍ୱାଲିଫାଇ ଯେଉଁ କରିବେ, ସେଇଟା ହେଉଛି ସବଜେକ୍ଟ ନଲେଜ। 160 ମାର୍କର ଯେଉଁ ସବଜେକ୍ଟ ନଲେଜ ରହିବ, ସେଇ କ୍ୱେଶ୍ଚନକୁ ଆପଣ ଆଟେମ୍ପ୍ଟ କଲେ ଯାଇକି ସବଜେକ୍ଟ ନଲେଜରେ ହିଁ OPTCL ଆପଣ କ୍ୱାଲିଫାଇ କରିପାରିବେ, ଠିକ୍ ଅଛି ପିଲାମାନେ। ତ ଆପଣଙ୍କର ଇଏ ହେଇଗଲା ଆପଣଙ୍କ ଟାଇମ୍ ସିକ୍ୱେନ୍ସ କ'ଣ ରହିବ। ନେକ୍ସଟ ଆପଣ କ'ଣ ଆସିବ ଆମେ ଏଠିକି? ନେକ୍ସଟ ଆପଣଙ୍କ ପଜିଟିଭ ଥିଙ୍କିଂ। ଆପଣଙ୍କର ମାଇଣ୍ଡରେ କ'ଣ ରହିବା ଦରକାର? Do not take any stresses of selection at the time of answering. ଆପଣ ଆନ୍ସରିଂ କଲା ବେଳେ କୌଣସି ପ୍ରକାର ଷ୍ଟ୍ରେସ୍ ନିଅନ୍ତୁନି ଯେ ମୋର ଏକ୍ଜାମରେ ହେବ କି ନାହିଁ, OPTCL ମୁଁ ପରୀକ୍ଷା ଦେଉଛି, କ୍ୱାଲିଫାଇ କରିବି କି ନାହିଁ, ଯଦି କ୍ୱାଲିଫାଇ ନ କରିବି କ'ଣ କରିବି, ଘରେ ଗାଳି ଦେବେ, ବିଭିନ୍ନ ପ୍ରକାର ପ୍ରିପାରେସନ୍ କରିଛି, ଏତେ ଦିନ ପଢ଼ିଲି, ଏସବୁ ଜିନିଷକୁ ମାଇଣ୍ଡରୁ ବାହାର କରିଦିଅନ୍ତୁ। ଏକ୍ଜାମକୁ ପ୍ରିଫରେବଲି ଦିଅନ୍ତୁ, କନଫିଡେଣ୍ଟଲି ଦିଅନ୍ତୁ। ଆଫ୍ଟର that ଆପଣ ଚିନ୍ତା କରିବେ କି ଆନ୍ସର ଦେଇଥିଲି କ'ଣ ଆଉ ଆନ୍ସର ସହିତ ମ୍ୟାଚ୍ କଲା କି ନାହିଁ, ବାକି କ୍ୱାଲିଫାଇ କରିବା କଥା ପରେ କଥା ଦେଖିବା, ଠିକ୍ ଅଛି ପିଲାମାନେ। ୟାକୁ ପୁରିଲେ ଆଭଏଡ୍ କରିଯାଆନ୍ତୁ। ନେକ୍ସଟ ଆସିବେ, don't be over confidence while answering. ବହୁତ ପିଲା ଅଛନ୍ତି, ଆରେ ମୁଁ ଜାଣିଛି ସେ ଆନ୍ସରଟା ସେଇଟା ହିଁ ହବ, ସେଇଟା ହିଁ ମୁଁ ଦେଇକି ଆସିଛି ମାନେ ସେଇଟା ହିଁ ହବ। ଏଇ ଯୋଉ କନଫିଡେନ୍ସ, ଆଉ ମୁଁ 100ରୁ 100 କ୍ୱେଶ୍ଚନ ଦେଇକି ଆସିଛି ମାନେ 100ଟା ମୋର ସବୁ ଠିକ୍ ଅଛି, କିଛି ବି ଭୁଲ ହବନି। ଏଇ ଯୋଉ ଓଭର କନଫିଡେନ୍ସ ଆପଣଙ୍କ ହେଇଯିବେ, ସେଥିରେ ଆପଣଙ୍କର ସବୁଠୁ ଅଧିକା ନେଗେଟିଭ ମାର୍କିଂ ହେଇ ଫସିଯିବେ। ସେଇଥିରେ ଅଧିକା ହିଁ ଭୁଲ ହୁଏ ପିଲାମାନେ, ଠିକ ଅଛି ପିଲାମାନେ। ୟାକୁ ମନେ ରଖିଥିବେ, do not be over confidence while answering. ଯେତେବେଳେ ଆପଣ ଆନ୍ସର ଦଉଛନ୍ତି, ସେତେବେଳେ ଜମା ବି ଓଭର କନଫିଡେନ୍ସ ଦେଖାନ୍ତୁ ନାହିଁ। ତ ଆପଣ ଯେତେ ବି ଜାଣିଥିଲେ, ଆପଣ ଭାବନ୍ତୁନି ଯେ ସେଇ ଜିନିଷଟା ସେଇ କ୍ୱେଶ୍ଚନକୁ ମ୍ୟାଚ୍ କରୁଥିବା ଆନ୍ସର ହେଇଥିବ ବୋଲି, ଠିକ ଅଛି ପିଲାମାନେ। ତ time preparation is more important. ମୁଁ ଯୋଉଟା ପୂର୍ବରୁ କହିସାରିଥିଲି, ଯୋଉଟାକି କୋଉ ସବଜେକ୍ଟକୁ ଆପଣ କୋଉ ସମୟ ଦେବେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେବ। ତା ସହିତ do not make random guesses. ଜମା ରେଣ୍ଡମ ଗେସ୍ କରନ୍ତୁନି ପିଲାମାନେ। ଏଇଟା ଗୋଟେ କଥା, ଆପଣ ଜମା ରେଣ୍ଡମ ଗେସ୍ କରନ୍ତୁନି। ଯଦି ଆପଣ ଠିକ ଆନ୍ସର ଆସୁଛି, ତାହେଲେ ଠିକ ଦେଇକି ଆସନ୍ତୁ, କନଫିଡେଣ୍ଟ ଆନ୍ସର ଆସୁଛି, ନହେଲେ ତାକୁ ଛାଡ଼ି ଦିଅନ୍ତୁ, ନହେଲେ ନେଗେଟିଭ ମାର୍କିଂରେ ଆପଣ ଫସିଯିବେ। କାହିଁକିନା 0.25, 0.35 ଆନ୍ସର ପାଇଁ, ଆମର ମାର୍କ ପାଇଁ ଆପଣ ଯଦି କ୍ୱାଲିଫାଇ ନ କରିପାରିବେ, ତାହେଲେ ବହୁତ ବାଧିବ। ସେତେବେଳେ ଆପଣଙ୍କୁ ବହୁତ ଯେଉଁଟାକି ଫ୍ରଷ୍ଟ୍ରେସନ ଆସିବ। ତ ଏଭର ଲାଷ୍ଟ ମିନିଟ୍ ଆନ୍ସରିଂ, ଫଟାଫଟ ଆନ୍ସର ଦେବା ଭୁଲି ଯାଆନ୍ତୁ। ତ ପଜିଟିଭ ଥିଙ୍କିଂରେ ଏଇ ଜିନିଷ ଥିଲା। ତ ଆପଣମାନେ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏକ୍ଜାମରେ ଭଲ କରିକି ଆସନ୍ତୁ। ମୁଁ ଆଶା କରିବି ସମସ୍ତେ କ୍ୱାଲିଫାଇ କରନ୍ତୁ ଆଉ ସମସ୍ତଙ୍କର ଯୋଉଟାକି ଭବିଷ୍ୟତ ଉଜ୍ଜଳ ହଉ। OPTCLରେ ଆପଣ ମାନେ ଯାଇକି ଜଏନିଂ କରନ୍ତୁ। ତ thank you for watching. ପୁଣି ଏଇଭଳି ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା ହେବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ।